ଜୟପୁର ପୋଲିସକୁ ବଡ଼ ଧରଣର ସଫଳତା। ଗତ କିଛି ଦିନ ହେଲା ଜୟପୁରରୁ ବହୁ ମୋବାଇଲ ଚୋରି ହେଉଥିବା ଘଟଣାରେ ପୋଲିସର ପର୍ଦ୍ଦାଫାଶ। ଓଡ଼ିଶାରୁ ଚୋରି ହୋଇଥିବା ମୋବାଇଲ ବାଂଲାଦେଶ ଯାଉଥିଲା। ଆଉ ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଜୟପୁର ଏସ୍ଡିପିଓ ଅଙ୍କିତ ବର୍ମା ସୂଚନା ଦେଇଛନ୍ତି। ଚୋରଙ୍କଠାରୁ ପ୍ରାୟ 50ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏଥିସହିତ ଚୋରି ଘଟଣାର ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ ଏବଂ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ତ 6 ଏବଂ 7 ତାରିଖରେ ଆମ ଟାଉନ୍ ଥାନାରେ, ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଲେ, ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ମାତ୍ରାରେ ମୋବାଇଲ ଚୋରିର ରିପୋର୍ଟ ଆସିଲା ପରେ ଏସ୍ପି ସାରଙ୍କର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ୍ ଆଇଆଇସି ଗୋଟେ ଟିମ୍ ଫର୍ମ କରିଥିଲେ, ସ୍ପେଶାଲ ଟିମ୍, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ସେ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା CCTV camera ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ କିଏ କିଏ ସ୍ନାଚିଂ ଇନସିଡେଣ୍ଟକୁ କରିଛନ୍ତି। ତ ତାଙ୍କୁ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି। ଆଉ ପୁରା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଏବଂ ଟେକ୍ନିକାଲ ସୋର୍ସେସ୍ରୁ ଆମକୁ ଜଣାପଡ଼ିଲା ସେମାନେ ଏଇଠି ଚୋରି କରିକି ଝାରସୁଗୁଡ଼ା ରିଟର୍ନ ପଳେଇ ଯାଇଛନ୍ତି। ତ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସ୍ପେଶାଲ ଟିମ୍ ଜୟପୁରରୁ ଝାରସୁଗୁଡ଼ା ଯାଇକି ରେଡ୍ କଲା। ଆଉ ସେଇଠୁ ଆମର 5 ଜଣ ଏକ୍ୟୁଜ୍ଡକୁ ଧରା ପଡ଼ିଛି। ସେଇଥିରୁ 2ଟା ମାଇନର ଅଛନ୍ତି ଆଉ ତାଙ୍କଠାରୁ ଆମର 50ଟା ମୋବାଇଲ ଉଦ୍ଧାର ହେଇଛି।
ସେଦିନ ଜୟପୁର ଡେଲି ମାର୍କେଟରେ ଚୋରି ହେଇଯାଇଥିଲା। ମୋ ଭଳି ବହୁତ ଲୋକର 17-18ଟା ମୋବାଇଲ ସେଦିନ ଗୋଟିଏ ଦିନରେ ଚୋରି ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଥିଲୁ ଟାଉନ୍ ଥାନାରେ। ଆଉ ଧନ୍ୟବାଦ ଦେବି ଜୟପୁର ଟିମ୍, ପୋଲିସ ଟିମ୍କୁ ଆଉ SDPO ସାର୍ଙ୍କୁ ଯେ ବହୁତ କମ୍ ସମୟ ଭିତରେ ସେମାନେ ରିକଭରି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଝାରସୁଗୁଡ଼ାରୁ ରିକଭରି କରିଛନ୍ତି ଆଉ 5 ଜଣ ଆରେଷ୍ଟ ହେଇଛନ୍ତି ଆମେ ଶୁଣିବାକୁ ପାଉଛୁ। ଆଉ ଧନ୍ୟବାଦ ଦେବି ଆପଣମାନଙ୍କ ସାମ୍ବାଦିକ ଭାଇମାନଙ୍କୁ ବି, ଆପଣମାନେ ବି ବହୁତ ୟା ଉପରେ ନ୍ୟୁଜ୍ ଫ୍ୟୁଜ୍ କରିକି ଇଏ କଲେ।